ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାରାଦୀପରେ ସହିଦ ହୋଇଥିବା ୨ ଓଡିଆ ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲା ପାରାଦୀପର ବଣିକ ସଂଘ। ଆତଙ୍କବାଦୀ ହମଲାରେ ମୃତ ଶହୀଦମାନଙ୍କୁ ସାରା ଦେଶରେ ମିଳିଛି ସମର୍ଥନ। ବନ୍ଦର ନଗରୀ ପାରାଦୀପରେ ସ୍ୱତଃସ୍ଫୂର୍ତ୍ତ ଭାବେ ଗତକାଲି ଦୋକାନ ବଜାର ବନ୍ଦ କରାଯାଇଥିଲା। ପାରାଦୀପ ବଣିକ ସଂଘ ପକ୍ଷରୁ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ରାଲି କରାଯିବା ସହିତ ୨ ଓଡିଆ ଶହୀଦ ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ପାରାଦୀପ ବନ୍ଦର ଡମ୍ପର ସଂଘ ପକ୍ଷରୁ ଶହୀଦ ପରିବାରକୁ ୨ ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପର ଇଫକୋ କାରଖାନାରେ ଓଡିଆ ଭାଷାର ଆପ୍ ଉଦ୍ଘାଟିତ। ଇଫକୋ ସାର କାରଖାନା ପକ୍ଷରୁ ଏକ ଆପ୍ ଉଦ୍ଘାଟିତ ହୋଇଯାଇଛି। ଓଡିଆ ଭାଷାରେ ଥିବା ଏହି ଆପ୍ ଯୋଗେ ଯୁବକ ଯୁବତୀମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଚାକିରି କରିବାର ସୁଯୋଗ ପାଇବେ। ଏହି ଆପ୍ ଜରିଆରେ ସେମାନଙ୍କର ଦକ୍ଷତା ବିକାଶ ମଧ୍ୟ କରାଯିବ ବୋଲି ଇଫକୋ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଇଫକୋର ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ସିଂ, ପାରାଦୀପ ଇଫକୋ ୟୁନିଟ୍ର ହେଡ୍ ଏ.କେ. ପଣ୍ଡା, ସିନିୟର ମ୍ୟାନେଜର ସସ୍ମିତା ବିରାବର ପ୍ରମୁଖ ଯୋଗ ଦେଇଥିଲେ। ଏହି ଆପ୍ ଯୋଗୁଁ ଯୁବକ ଯୁବତୀମାନେ ସିଧାସଳଖ ନିଯୁକ୍ତି ପାଇବା ସହିତ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ନେଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା ବୋଲି ଇଫକୋ ପକ୍ଷରୁ ସୂଚନା ଦିଆଯାଇଛି।
Portal which has been launched by IFFCO for facilitating employment to job seekers and also for helping the employers in getting suitable candidates for jobs. This is a portal which will be operated online and which everyone can access through mobile phones. And this is being introduced in, right now we have introduced in 3 languages, English, Hindi and Odia. But later on we plan to have it in all the 13, 14 languages that the country has. This is a free web portal where no fee will be charged from anyone, either the job seeker or the employer.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଡିପ୍ଲୋମା ଇଞ୍ଜିନିୟରଙ୍କ ରାଲି ଅନୁଷ୍ଠିତ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବେକାର ଡିପ୍ଲୋମା ଇଞ୍ଜିନିୟରମାନଙ୍କର ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଥାନା ଛକରୁ ବାହାରିଥିବା ଏହି ରାଲି ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ସଭା କରାଯିବା ସହିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପାରାଦୀପରେ ବିଭିନ୍ନ ଶିଳ୍ପ ସଂସ୍ଥା ଥିବାବେଳେ ଏଠାକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରାଯାଇଛି। ଯଦି ଏହାର ସମାଧାନ କରା ନଯାଏ ତେବେ ଆନ୍ଦୋଳନକୁ ତୀବ୍ର କରିବା ସହିତ କମ୍ପାନୀରେ ତାଲା ପକାଇବାକୁ ଚେତାବନୀ ମଧ୍ୟ ଦିଆଯାଇଛି।
ଆଜି ପାରାଦୀପ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନ୍ ତରଫରୁ ବେକାରୀ ଇଞ୍ଜିନିୟର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାଞ୍ଚଳରେ କେମିତି ନିଯୁକ୍ତି ଦିଆଯିବ, ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଦାବିପତ୍ର ଦିଆଯାଉଛି। ସ୍ଥାନୀୟ ଯୁବକ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଆମେ ଆଜି ଏଡିଏମ୍ ମହୋଦୟଙ୍କୁ ଅନୁରୋଧ କରିବୁ, ଯଦି ଆଗାମୀ ଦିନରେ ଏ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଶିଳ୍ପାଞ୍ଚଳରେ ନିଯୁକ୍ତି ନ ଦିଆଯିବ, ତାହେଲେ ଆମେ ବାଧ୍ୟ ହେବୁ ଆଇନକୁ ହାତକୁ ନେବା ପାଇଁ ଏବଂ ସବୁ ଶିଳ୍ପାଞ୍ଚଳରେ ଆନ୍ଦୋଳନ କରିବୁ, ତାଲା ପକାଇବାକୁ ମଧ୍ୟ ପଛେଇବୁ ନାହିଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ।
10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ବିରତି ପରେ ସ୍ୱାଗତ। ଉମରକୋଟରେ ଜିଲ୍ଲାସ୍ତରୀୟ କରାଟେ ଓ ମାନପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ। ଉମରକୋଟରେ ଜିଲ୍ଲାସ୍ତରୀୟ କରାଟେ ପରୀକ୍ଷା ଓ ମାନପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବକୁ ନବରଙ୍ଗପୁର ଜିଲ୍ଲା ବାବା ସାହେବ ଆମ୍ବେଦକର ବିଚାର ମଞ୍ଚର ସଭାପତି ଶରତ ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ସଂଘ ସଭାପତି ସରୋଜ ସାହୁ, ମୁକେଶ ଅଗ୍ରୱାଲ, ରାଇଘର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବାଲାଜୀ ରାଓ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ତହସିଲଦାର ଧର୍ମରାଜ ମାଝୀ ମୁଖ୍ୟ ଅତିଥି ଓ କ୍ରୀଡ଼ା ଶିକ୍ଷକ ବ୍ରଜବନ୍ଧୁ କାଣ୍ଡି, ସଞ୍ଜୀବ ସୁବୁଦ୍ଧି ଅନ୍ୟତମ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ବେଲ୍ଟ ପ୍ରଦାନ କରିଥିଲେ। ଜାପାନ କରାଟେ ଡ୍ୟୁ କେନ୍ୟୁରିଉ ଓଡ଼ିଶା ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଓଡ଼ିଶା ମୁଖ୍ୟ ସମ୍ପାଦକ କାର୍ତ୍ତିକ ନାୟକ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମାଲକାନଗିରି, କୋରାପୁଟ, ଜୟପୁର, ନବରଙ୍ଗପୁର, ଛତିଶଗଡ଼ର ବସ୍ତର, ସୁକମା, କଣ୍ଟା ଅଞ୍ଚଳର କରାଟେ ପ୍ରଶିକ୍ଷଣ ନେଇଥିବା ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସନ୍ଦୀପ ମିଶନ କରହନ, ସ୍ମୃତି ନାଗ, ବସନ୍ତ ଜେନା, ଶ୍ରୀରାମ ପ୍ରମୁଖ ବ୍ଲାକ୍ ବେଲ୍ଟଧାରୀ ପରୀକ୍ଷା କରିଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଲୁବାମାରେ ସହିଦ୍ ହୋଇଥିବା ଯବାନମାନଙ୍କୁ ପାରାଦୀପର ପ୍ରେସ୍ କ୍ଲବ ତରଫରୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଗତ 14 ତାରିଖ ଦିନ କାଶ୍ମୀରର ପୁଲବାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସହିଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ପାରାଦୀପ ପ୍ରେସ୍ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବର ପରିସରରେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ ପ୍ରେସ୍ ମିଡିଆର ସଭାପତି ବସନ୍ତ କୁମାର ସାହୁ, ସମ୍ପାଦକ ବଟକୃଷ୍ଣ ଦାସ, ଓଡ଼ିଶା ସାମ୍ବାଦିକ ସଂଘ ପାରାଦୀପ ଶାଖାର ସଭାପତି କର୍ମେଶ୍ୱର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ସୁଧୀର ରଞ୍ଜନ ଦାସ ଓ ସାମ୍ବାଦିକ ମହେନ୍ଦ୍ର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଶୋକସଭାରେ ପାରାଦୀପର ଅଧିକାଂଶ କାର୍ଯ୍ୟରତ ସାମ୍ବାଦିକ ଯୋଗଦେଇ ଆତଙ୍କବାଦୀ ଆକ୍ରମଣ ଘଟଣାର ନିନ୍ଦା କରିବା ସହ ଏନେଇ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ମତ ରଖିଥିଲେ। ଶେଷରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଶହୀଦ ଯବାନ ଅମର ରହେ, ଜୟ ହିନ୍ଦ ଓ ଭାରତ ମାତା କି ଜୟ ଭଳି ବିଭିନ୍ନ ଦେଶାତ୍ମକବୋଧ ସ୍ଲୋଗାନମାନ ଦେଇ ପ୍ରେସ୍ କ୍ଲବ ପରିସରକୁ ପ୍ରକମ୍ପିତ କରିଥିଲେ। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ବର୍ତ୍ତନା ଆଦର୍ଶ ଶିକ୍ଷା କେନ୍ଦ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଇରାର ବର୍ତ୍ତନା ଆଦର୍ଶ ଶିକ୍ଷା ମନ୍ଦିରରେ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗତବାର ଦିବା 10 ଘଣ୍ଟିକା ସମୟରେ ବିଦ୍ୟାଳୟରେ ଏହା ପାଳନ କରାଯାଇଛି। ଏହି ସଭାରେ ରାମଚନ୍ଦ୍ର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ହରିହର ପଣ୍ଡା, ମୁଖ୍ୟ ଅତିଥି ଭାବରେ ଉମେଶ ନାୟକ, ସ୍କୁଲ ଚେୟାରମ୍ୟାନ୍ ରମେଶ ବେହେରା, ସମ୍ମାନିତ ଅତିଥି ଭାବେ ମଣି ପାଣିଗ୍ରାହୀ ଯୋଗ ଦେଇଥିଲେ। ସର୍ବଶେଷରେ ସମସ୍ତ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ସଭା ସାଙ୍ଗ କରାଯାଇଥିଲା। ଖଇରାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।